ଧର୍ମ ବଦଳାଇଲେ ମିଳିବନି କୋଟା, ସୁପ୍ରିମ କୋର୍ଟ ଶୁଣାଇଲେ ବଡ଼ ନିଷ୍ପତ୍ତି। ହିନ୍ଦୁ, ଶିଖ କିମ୍ବା ବୌଦ୍ଧ ଧର୍ମ ଆପଣାଇଲେ ମିଳିବ ଅନୁସୂଚିତ ଜାତିର ଦର୍ଜା। ହେଲେ ଇସାଇ ଧର୍ମକୁ ଗଲେ ମିଳିବନି ଏସ୍ସି ଏସ୍ଟି ସଂରକ୍ଷଣ। ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଛନ୍ତି ସୁପ୍ରିମକୋର୍ଟର ଜଷ୍ଟିସ୍ ପି.କେ. ମିଶ୍ରା ଏବଂ ଏନ୍.ବି. ଅଞ୍ଜାରୀଙ୍କ ଖଣ୍ଡପୀଠ। ଆନ୍ଧ୍ରପ୍ରଦେଶ ହାଇକୋର୍ଟଙ୍କ ରାୟକୁ ସଂରକ୍ଷିତ ରଖି ଏଭଳି ରାୟ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଆନ୍ଧ୍ର ହାଇକୋର୍ଟ ଏକ ମାମଲାରେ ରାୟ ଦେଇ କହିଥିଲେ, କୌଣସି ବ୍ୟକ୍ତି ଖ୍ରୀଷ୍ଟିଆନ ଧର୍ମକୁ ଆପଣାଇବା ସହିତ ଏହାକୁ ପାଳନ କରୁଥିଲେ ସେମାନଙ୍କୁ ଅନୁସୂଚିତ ଜାତି ତାଲିକାରୁ ବାଦ୍ ଦିଆଯିବ। କେବଳ ସମ୍ବିଧାନ ଯେଉଁମାନଙ୍କୁ ଅନୁସୂଚିତ ଜାତି ତାଲିକାରେ ଅନ୍ତର୍ଭୁକ୍ତ କରିଛି, ସେମାନଙ୍କୁ ଏ ମାନ୍ୟତା ମିଳିବ। ଆନ୍ଧ୍ର ହାଇକୋର୍ଟ ଶୁଣାଣି କରିଥିବା ମାମଲାରେ ଜଣେ ଅନୁସୂଚିତ ଜାତିର ବ୍ୟକ୍ତି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରି ଏହାକୁ ପାଳନ କରୁଥିଲେ। ପରେ ମାରପିଟକୁ ନେଇ କିଛି ବ୍ୟକ୍ତିଙ୍କ ବିରୁଦ୍ଧରେ ଅନୁସୂଚିତ ଜାତି ଓ ଜନଜାତି ଅଧିନିୟମ ଅନୁଯାୟୀ ମାମଲା ଦାୟର କରି ସୁରକ୍ଷା ମାଗିଥିଲେ, ଯାହାକୁ କୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ମହକିଲ। ଏହାର ଶୁଣାଣି କରି କୋର୍ଟ କହିଥିଲେ, ଜାତି ବ୍ୟବସ୍ଥା ଖ୍ରୀଷ୍ଟିଆନ ଧର୍ମରେ ନାହିଁ, ତେଣୁ ଅଭିଯୋଗକାରୀଙ୍କୁ ଏସ୍ସି ଏସ୍ଟି ଅଧିନିୟମରେ ମିଳୁଥିବା ସୁବିଧା ମିଳିବ ନାହିଁ। ତେବେ ସଂକ୍ଷେପରେ ବୁଝିବା ପୁରା ମାମଲା। ପାଦ୍ରୀ ଚିନ୍ତାଦା ଆନନ୍ଦ ଅଭିଯୋଗ କରିଥିଲେ, ସେ ଆକଲା ରାମିରେଡ୍ଡି ଏବଂ ଅନ୍ୟମାନଙ୍କ ଦ୍ୱାରା ଜାତିଗତ ଭେଦଭାବ ଓ ନିର୍ଯାତନାର ସମ୍ମୁଖୀନ ହୋଇଛନ୍ତି। ସେ ସେମାନଙ୍କ ବିରୁଦ୍ଧରେ ଏସ୍ସି ଏସ୍ଟି ଆଇନ ଅନୁଯାୟୀ ଅଭିଯୋଗ ଦାଖଲ କରିଥିଲେ। ସେ ଆଧାରରେ ପୋଲିସ ଏକ ଏଫଆଇଆର୍ ରୁଜୁ କରିଥିଲା। ରାମିରେଡ୍ଡି ମାମଲାକୁ ରଦ୍ଦ କରିବା ପାଇଁ ଆନ୍ଧ୍ରପ୍ରଦେଶ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଜଷ୍ଟିସ୍ ଏନ୍ ହରିନାଥ ଏ ଆଧାରରେ ଏଫଆଇଆର୍କୁ ରଦ୍ଦ କରି କହିଥିଲେ, ପାଦ୍ରୀ ଆନନ୍ଦ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବା ପରେ ତାଙ୍କର ଅନୁସୂଚିତ ଜାତିର ମାନ୍ୟତା ହରାଇଥିଲେ, ତେଣୁ ସେ ଏସ୍ସି ଏସ୍ଟି ଆଇନ ଅନୁଯାୟୀ ସୁରକ୍ଷା ଦାବି କରିପାରିବେ ନାହିଁ। କୋର୍ଟ ଏହା ମଧ୍ୟ କହିଛନ୍ତି, ପାଷ୍ଟର ଆନନ୍ଦଙ୍କ ପାଖରେ ଅନୁସୂଚିତ ଜାତି ପ୍ରମାଣପତ୍ର ରହିବା ଏ ମାମଲାରେ ସାହାଯ୍ୟ କରିବ ନାହିଁ, କାରଣ ଖ୍ରୀଷ୍ଟିଆନ ଧର୍ମରେ ଜାତିଭେଦ ନାହିଁ। ତେଣୁ ଏହା ତାଙ୍କର ଅନୁସୂଚିତ ଜାତିର ମାନ୍ୟତାକୁ ଅସିଦ୍ଧ କରେ। ଆନନ୍ଦ ତାପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପୁରା ଘଟଣାକୁ ତର୍ଜମା କରିବା ପରେ ସୁପ୍ରିମକୋର୍ଟ ଖଣ୍ଡପୀଠ କହିଥିଲେ, କୌଣସି ବି ବ୍ୟକ୍ତି ଯିଏ ଶିଖ ଏବଂ ବୌଦ୍ଧ ଧର୍ମ ବ୍ୟତୀତ ଅନ୍ୟ କିଛି ଧର୍ମକୁ ଗ୍ରହଣ କରେ, ତାଙ୍କୁ ଏସ୍ସି ଏସ୍ଟି ଅନ୍ତର୍ଭୁକ୍ତ କରାଯାଇପାରିବ ନାହିଁ। ରେକର୍ଡରୁ ଜଣାପଡ଼ିଛି, ଅପିଲକର୍ତ୍ତା ଏକ ଦଶକରୁ ଇସାଇ ଧର୍ମ ଗ୍ରହଣ କରିଛନ୍ତି ଏବଂ ନିୟମ ଅନୁସାରେ ପ୍ରତି ରବିବାର ଚର୍ଚ୍ଚକୁ ଯାଇ ପ୍ରାର୍ଥନା ବି କରୁଛନ୍ତି। ତେଣୁ ତାଙ୍କୁ କୌଣସି ମତେ ଏସ୍ସି ଏସ୍ଟି ଅତ୍ୟାଚାର ଅଧିନିୟମ ଆଧାରରେ ସଂରକ୍ଷଣ ଦେବା ଉଚିତ ହେବ ନାହିଁ। Bureau report, Kanak digital.